ବିଶିଷ୍ଟ ସାହିତ୍ୟିକ, ପ୍ରଶାସକ, ଖବରକାଗଜ ସମ୍ପାଦକ ସାତକଡ଼ି ହୋତାଙ୍କ ପରଲୋକ। ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ତାଙ୍କ ବଡ଼ ଝିଅଙ୍କ ଘରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 95 ବର୍ଷ ବୟସ ହୋଇଥିଲା। ତାଙ୍କ ପରଲୋକରେ ସାହିତ୍ୟ ଓ ସାମ୍ବାଦିକତା ଜଗତର ଅପୂରଣୀୟ କ୍ଷତି ଘଟିବା ସହ ଶୋକର ଛାୟା ଖେଳିଯାଇଛି।
ଆରପାରିରେ ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତା। ଭୁବନେଶ୍ୱରରେ 95 ବର୍ଷ ବୟସରେ ଆଖି ବୁଜିଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀର ପୂର୍ବତନ ସଭାପତି ସାତକଡ଼ି ହୋତା। 2 ଦିନ ତଳେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ି ଯାଇଥିଲା। ସେ ଖାଇବା ଛାଡ଼ି ଦେଇଥିଲେ। ଆଜି ସକାଳେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରିଥିଲେ। ଏହାପରେ ତାଙ୍କର ଦେହାନ୍ତ ହୋଇଯାଇଛି। ସାହିତ୍ୟ, ସାମ୍ବାଦିକତା, ସମ୍ପାଦନାରେ ସୁଖ୍ୟାତି ଅର୍ଜନ କରିଥିଲେ ସାତକଡ଼ି। 1929 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ସେ ପୂର୍ବତନ ରେଳ ପ୍ରଶାସକ ଓ ଦୈନିକ ଖବରକାଗଜ ସମୟର ସମ୍ପାଦକ ଥିଲେ। ତାଙ୍କ ବିୟୋଗରେ ଓଡ଼ିଶା ସାହିତ୍ୟ ଓ ସାମ୍ବାଦିକତା ଜଗତରେ ଶୋକର ଛାୟା ଖେଳିଯାଇଛି।
ତ ବାପା ମୋ ପାଖରେ ପ୍ରାୟ ଦେଢ଼ ବର୍ଷ ହେଲାଣି ରହିଲେଣି ମାଆଙ୍କ ପରେ। ଆଉ ସବୁ ମାନେ ସେ ଭଲ ଥିଲେ, କିନ୍ତୁ ଲାଷ୍ଟ ଗୋଟେ ମାସରୁ ତାଙ୍କର ଦେହ ଟିକେ ଖରାପ ହେଲା। ଆଉ 3 ଦିନରୁ ସେ ଖାଇବା ପିଇବା କିଛି କରୁନଥିଲେ। ଆଉ ଆଜି 12ଟା 25 ମିନିଟ୍ରେ ଆମକୁ ଛାଡ଼ିକି ସେ ଚାଲିଗଲେ।
ଓଡ଼ିଆ ସାହିତ୍ୟର ଭୀଷ୍ମ ପିତାମହ, ଯାହାକୁ ସମସ୍ତେ ଜାଣିଛନ୍ତି ଓଡ଼ିଶାର ପୁରପଲ୍ଲୀରେ, ଶ୍ରୀଯୁକ୍ତ ସାତକଡ଼ି ହୋତାଙ୍କର ଆଜି ଅବସାନ ଘଟିଛି। ଦୁଃଖର ବିଷୟ, ଆମ ସମସ୍ତଙ୍କ ବି ଦୁଃଖର ବିଷୟ, କାରଣ ଗଲା 50 ବର୍ଷ ହେଲା ସେ ଓଡ଼ିଶା ସାହିତ୍ୟ ପାଇଁ ତାଙ୍କର ଅତୁଳନୀୟ ଅବଦାନ ଥିଲା। ଭାରତ ସାହିତ୍ୟ ଏକାଡେମୀ, ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପାଇଥିଲେ, ଶାରଳା ପୁରସ୍କାର ପାଇଥିଲେ, ଯେତେ ଓଡ଼ିଆ ସାହିତ୍ୟରେ ପୁରସ୍କାର ସବୁ ପାଇଥିଲେ। ତା ଛଡ଼ା ସାହିତ୍ୟ ଏକାଡେମୀର ପ୍ରେସିଡେଣ୍ଟ ଥିଲେ ଆଉ ମେମ୍ବର ବି ଥିଲେ।
ଅଶାନ୍ତ ଅରଣ୍ୟ ଲାଗି 1987 ମସିହାରେ ସାତକଡ଼ି ହୋତା ଓଡ଼ିଶା ସାହିତ୍ୟ ଏକାଡେମୀର ପୁରସ୍କାର ପାଇଥିଲେ। ମୁକ୍ତିମନ୍ତ୍ର ଓ ଜନନୀ ଜନ୍ମଭୂମି ଲାଗି 2004 ମସିହାରେ ସେ ଶାରଳା ପୁରସ୍କାର ପାଇଥିଲେ। 2000ରେ ପାଇଥିଲେ ଉତ୍କଳ ସାହିତ୍ୟ ସମାଜ ଉପନ୍ୟାସ ସମ୍ମାନ। 1967ରେ ତାଙ୍କର ପ୍ରଥମ ଉପନ୍ୟାସ ବ୍ୟାକୁଳ ହୃଦୟ ପ୍ରକାଶ ପାଇଥିଲା। ଦୀର୍ଘ ଦଶନ୍ଧି ଧରି ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରକାଶ ପାଇଆସୁଛି ମାସିକ ସାହିତ୍ୟ ପତ୍ରିକା ଅମୃତାୟନ। କବିତାରୁ ସାହିତ୍ୟ ସର୍ଜନା ଆରମ୍ଭ କରିଥିବା ସାତକଡ଼ିଙ୍କର 27ଟି ଗଳ୍ପ, 21ଟି ଉପନ୍ୟାସ ଓ ଗୋଟିଏ କବିତା ବହି ପ୍ରକାଶ ପାଇଛି।
ତାଙ୍କର ଯେଉଁ ଅମୃତାୟନ ପତ୍ରିକା ବାହାରୁଥିଲା, ଯଦିଓ ତାଙ୍କ ଧର୍ମପତ୍ନୀ ଗୀତା ହୋତା ତାକୁ ସମ୍ପାଦନା କରୁଥିଲେ, କିନ୍ତୁ ତାର ନେପଥ୍ୟରେ ପ୍ରକୃତରେ କାର୍ଯ୍ୟ କରୁଥିଲେ ସାତକଡ଼ି ହୋତା। ଆଉ ସମୟ ଭଳି ଦୈନିକର ସେ ଖବରକାଗଜ ପ୍ରତିଷ୍ଠା ଦିନରୁ ଏପର୍ଯ୍ୟନ୍ତ ସେ ସମ୍ପାଦକ ଥିଲେ ଏବଂ ସମ୍ପାଦକୀୟ ସେ ଲେଖୁଥିଲେ ନିୟମିତ ଭାବରେ।
ସୋଆ ସାହିତ୍ୟ ଉତ୍ସବ 2023ରେ 11 ଜଣ ବିଶିଷ୍ଟ ସାହିତ୍ୟିକଙ୍କ ସହ ସାହିତ୍ୟ କ୍ଷେତ୍ରରେ ଜୀବନବ୍ୟାପୀ ସାଧନା ପାଇଁ ତାଙ୍କୁ ସମ୍ମାନିତ କରାଯାଇଥିଲା। ଅଗ୍ର ଓ ପୂଜ୍ୟ ପୂଜା ପରମ୍ପରାକୁ ପ୍ରାଧାନ୍ୟ ଦେଇ ରାଜ୍ୟର ସୁପ୍ରତିଷ୍ଠିତ ସାହିତ୍ୟିକଙ୍କୁ ସୋଆ ସମ୍ମାନିତ କରିବା ଅବସରରେ ସାତକଡ଼ି ହୋତା ସାହିତ୍ୟ କ୍ଷେତ୍ରରେ ତାଙ୍କର ଜୀବନଯାତ୍ରା ସମ୍ପର୍କରେ ଅନେକ କଥା ବଖାଣିଥିଲେ। ସୋଆ ସାହିତ୍ୟ ଉତ୍ସବ 2023ରେ ଯୋଗଦାନ ଥିଲା ତାଙ୍କ ଜୀବନର ଶେଷ ସାହିତ୍ୟ ମଞ୍ଚ।
ସୋଆର ଏ ଉଦ୍ୟମ ସଫଳ ହେଉ ଏବଂ ଏହି ଉତ୍ସବ ବା ଏହି ଉଦ୍ୟମ ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଯେ ସଫଳ ହେବ, ଏହା ଆମେ ସୁନିଶ୍ଚିତ।
ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତାଙ୍କ ବିୟୋଗରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୋକ ପ୍ରକାଶ କରିବା ସହ ଓଡ଼ିଆ ସାରସ୍ୱତ ଜଗତକୁ ତାଙ୍କ ଅବଦାନ ଅତୁଳନୀୟ ଥିଲା ବୋଲି କହିଛନ୍ତି। ସେହିପରି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଓଡ଼ିଆ ସାହିତ୍ୟକୁ ସମୃଦ୍ଧ ଓ ବଳିଷ୍ଠ କରିବାରେ ସେ ନିଜ ଜୀବନକୁ ସମର୍ପି ଦେଇଥିଲେ। ତାଙ୍କ ବିୟୋଗରେ ଆମ ଓଡ଼ିଆ ଭାଷା ସାହିତ୍ୟ ଜଣେ ଅଗ୍ରଣୀ ସ୍ରଷ୍ଟାଙ୍କୁ ହରାଇଲା। ସେହିଭଳି ରାଜ୍ୟସଭା ସାଂସଦ ମାନସ ରଞ୍ଜନ ମଙ୍ଗରାଜ କହିଛନ୍ତି, ଓଡ଼ିଆ ସାହିତ୍ୟ ପାଇଁ ଏହା ଅପୂରଣୀୟ କ୍ଷତି। ତାଙ୍କର ସାହିତ୍ୟ କୃତି ପାଇଁ ସେ ଚିରଦିନ ଅମର ରହିବେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶିବଙ୍କ ସହ ରଶ୍ମିତା ଦାସ ଓ ସୁନୀଲ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।